ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସରିଛି ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ଅଞ୍ଚଳ ଚିଲିକାର କୂଳବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ এই ବାତ୍ୟା ଯଦି ହୁଏ, ଯାହା ଆକଳନ କରିଛି ପାଣିପାଗ ବିଭାଗ, ସେମାନେ ଯେଉଁମାନେ କ୍ଷତିଗ୍ରସ୍ତ ହେବାକୁ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚୁଛି ପ୍ରଶାସନ ଏବଂ ଏନ୍ଏସିର ଯେଉଁମାନେ କର୍ମ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କ କର୍ମଚାରୀମାନେ ପହଞ୍ଚୁଛନ୍ତି, ପୋଲିସ ଅଧିକାରୀମାନେ ପହଞ୍ଚୁଛନ୍ତି। ସେମାନଙ୍କୁ ରାତି ତମାମ କାଲି ବୁଝାଯାଇଥିଲା ଏବଂ ଆଜି ସକାଳୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ସେମାନଙ୍କୁ ସଚେତନ କରାଯାଉଛି ଯେ ଆପଣମାନେ ଯେଉଁ ଲୋ ଲାଇନ୍ ଅଞ୍ଚଳରେ ଅଛନ୍ତି ଆଉ ସେଠୁ ସେମାନଙ୍କୁ ଏଭାକୁଏଟ୍ କରାଯିବା ପାଇଁ ଏବଂ ସେମାନଙ୍କୁ ଏବେ ଅଣାଯାଇଛି। ଇଏ ହେଉଛି ବାଲୁଗାଁର ଯେଉଁ ରହିଛି ଉଚ୍ଚ ବିଦ୍ୟାଳୟ, ସେ ବିଦ୍ୟାଳୟର ଗୋଟେ ସେଣ୍ଟର ହେଇଛି ଏନ୍ଏସି ଅଞ୍ଚଳରେ। ସେଠି କିଛି ଲୋକ ଆସିକି ବର୍ତ୍ତମାନ ପହଞ୍ଚୁଛନ୍ତି ଯେଉଁମାନେ ମତ୍ସ୍ୟଜୀବୀ ସମ୍ପ୍ରଦାୟରେ ଅଛନ୍ତି। ତ ସେମାନେ ଆସିକି ପହଞ୍ଚିବା ପରେ ପ୍ରଥମ ଆପଣ ଦେଖିବେ ଏ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଏମାନେ ହେଉଛନ୍ତି ବାଲୁଗାଁ ହସ୍ପିଟାଲରୁ ଏଠି ଆସିକି ଅଛନ୍ତି। ଯେଉଁମାନେ ଆସିବେ ସେମାନଙ୍କୁ ଏଠି ସେମାନଙ୍କର ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟର ବ୍ୟବସ୍ଥା କରାଯାଉଛି। କିଟ୍ ଏଠି ରଖାଯାଇଛି, କର୍ମଚାରୀମାନେ ଉପସ୍ଥିତ ଅଛନ୍ତି। ସେମାନଙ୍କର ଟେଷ୍ଟ କଲା ପରେ ହିଁ ତାଙ୍କୁ ଏ ରୁମ୍ ଭିତରକୁ ଆଲାଉ କରାଯାଉଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ବ୍ୟବସ୍ଥା, କ'ଣ କହିବେ ଆପଣ? ଯେଉଁ ବାଲୁଗାଁ ହସ୍ପିଟାଲରୁ ଆପଣ ଆସିଛନ୍ତି, ଏଠି କ'ଣ ବ୍ୟବସ୍ଥା ରହିଛି, ଯେଉଁମାନେ ଆସୁଛନ୍ତି ତାଙ୍କୁ କେମିତି ଟେଷ୍ଟ କରୁଛନ୍ତି,
ସେମିତି।
କ'ଣ ତାଙ୍କର ଟେଷ୍ଟ କେମିତି କ'ଣ କରାଯାଉଛି, କ'ଣ କରୁଛନ୍ତି ଆପଣ?
ପ୍ରଥମେ ଯେଉଁ ଲୋକମାନେ ଆସୁଛନ୍ତି, ଆମର ବାଲୁଗାଁ ମେଡ଼ିକାଲ ତରଫରୁ ଆମେ ଆସିଛୁ। ଏଠାରେ ତାଙ୍କର ପ୍ରଥମେ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କରାହେଉଛି। ତାପରେ ସେମାନଙ୍କର ଯେତେବେଳେ ନେଗେଟିଭ୍ ରିପୋର୍ଟ ଆସୁଛି, ତାପରେ ଆମେ ଆଲାଉ କରୁଛୁ ଭିତରକୁ ଏଣ୍ଟର କରିବା ପାଇଁ।
ଏଇ ଯେଉଁ ରିପୋର୍ଟ ଆସିବା ପାଇଁ କେତେ ସମୟର ସେମାନେ ଅପେକ୍ଷା କରୁଛନ୍ତି ଏବଂ ସେମାନେ ଆସିଲା ପରେ ଆପଣ କାହାକୁ ସେଟା ରିପୋର୍ଟଟା ଜଣାଉଛନ୍ତି?
ମ୍ୟାକ୍ସିମମ୍ 15 ମିନିଟ୍ ଆସିଲା ପରେ ଆମ ନିଜର ରିପୋର୍ଟ ଫର୍ମାଟ୍ ଅଛି, ତ ଆମେ ଏନ୍ଏସିର ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କୁ ସପ୍ଲାଏ କରିଦେଉଛୁ।
ତାପରେ ହିଁ ସେମାନଙ୍କୁ ଏ ସେଣ୍ଟରରେ ରଖିବାର ବ୍ୟବସ୍ଥା କରାଯାଉଛି।
ତାପରେ ହିଁ ସେଣ୍ଟରରେ ରଖାଯାଉଛି।
ବର୍ତ୍ତମାନ କେତେ ଜଣଙ୍କର ଟେଷ୍ଟ ଆପଣ କଲେଣି?
17 ଜଣଙ୍କର ଟେଷ୍ଟ ଅଲରେଡ଼ି ସରିଲାଣି, ଆଉ ସେମାନେ ବି 17 ଜଣ ଭିତରେ ଅଛନ୍ତି ଏବେ, ସମସ୍ତଙ୍କର ନେଗେଟିଭ୍ ଅଛି।
ତ ଏଇ ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଏଇଟା ହେଉଛି ପ୍ରାଥମିକ ଏଇ ଯେଉଁ ସେଣ୍ଟରକୁ ଆସିବା ପାଇଁ ହେଲେ ଯେଉଁ ବ୍ୟବସ୍ଥା ରହିଛି, ଆପଣ ଦେଖୁଛନ୍ତି ସାନିଟାଇଜ କରାଯାଉଛି ଏବଂ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଟେଷ୍ଟ କରିବା ପରେ ସେମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବା ପରେ ହିଁ ସେଣ୍ଟର ଭିତରକୁ ସେମାନଙ୍କୁ ଆଲାଉ କରାଯାଉଛି, ଯାହା ଏମାନେ ସୂଚନା ଦେଉଥିଲେ। ତେବେ ପ୍ରଥମ ଭାବରେ ଆଜି 17 ଜଣ ଆସିଛନ୍ତି ଏବଂ ଏନ୍ଏସିର ଯେଉଁ ବାଲୁଗାଁ ଏନ୍ଏସିର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ତାଙ୍କର ଅଧିକାରୀମାନେ ଅଛନ୍ତି, ସେମାନେ ଏଇ ସେଣ୍ଟର ଭିତରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କ'ଣ ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି, କ'ଣ ରହିଛି ସେ ସମ୍ପର୍କରେ ତାଙ୍କୁ ପଚାରିବା ଯେ ଏଠି ଆମର ବାଲୁଗାଁରେ ଆପଣ ଯେଉଁମାନଙ୍କୁ ଆଣିବେ ଇଭାକୁଏଟ୍ କରୁଛନ୍ତି, ସେମାନେ କେତୋଟି ସେଣ୍ଟର କରାଯାଇଛି ଆଉ କ'ଣ ତାକୁ ନେଇକି କହିବେ?
ତିନୋଟି ସେଣ୍ଟର କରାଯାଇଛି। ଗୋଟିଏ ହେଲା ବାଲୁଗାଁ ଉଚ୍ଚ ବିଦ୍ୟାଳୟ, ବାଲୁଗାଁ PUP school ଆଉ ସାଆନ୍ତରାପୁର ଉପ୍ରା ବିଦ୍ୟାଳୟ। ତିନୋଟି ଜାଗାରେ ସେଣ୍ଟର ବ୍ୟବସ୍ଥା କରାଯାଇଛି। ଯେହେତୁ ବର୍ଷା ଲାଗି ରହିଛି, ଯେଉଁମାନେ ସେଣ୍ଟରକୁ ଆସିବେ ସରକାରଙ୍କ ସମସ୍ତ ନିୟମ ଗାଇଡ଼ ନିୟମ ପାଳନ କରାଯାଇ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଶୁଖିଲା ଖାଦ୍ୟ ତାଙ୍କ ସମସ୍ତ ସରକାର ଯାହା ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ହିଁ କାର୍ଯ୍ୟ କରାଯିବ।
ଏବେ ସୁଦ୍ଧା କେଉଁ କେଉଁ ଅଞ୍ଚଳରୁ କେତେ ଲୋକ ବର୍ତ୍ତମାନ ଆସିଲେଣି ଆଉ ତାଙ୍କୁ ବର୍ତ୍ତମାନ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି?
ଗୋପବନ୍ଧୁ କଲୋନୀ, ଚିଲିକା ରୋଡ଼ରୁ ବର୍ତ୍ତମାନ ସୁଦ୍ଧା 18 ଜଣ ଲୋକ ଆସିଛନ୍ତି, ଯେ 17-18 ଜଣ ଲୋକ ଆସିଛନ୍ତି। ସେମାନଙ୍କ ପାଇଁ ଜଳଖିଆର ବ୍ୟବସ୍ଥା ହେଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଦିଆଯିବ।
ଯେଉଁମାନେ ଆସିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ ଆପଣ କେଉଁ ଅଞ୍ଚଳରୁ ବର୍ତ୍ତମାନ ଆସିଛନ୍ତି, କେଉଁ ଜାଗାରୁ ଆସିଛନ୍ତି?
ଆମେ ଚିଲିକା କୂଳରୁ ଆସିଛୁ।
ଆଚ୍ଛା, କେତେ ଜଣ ଆପଣମାନେ ଆସିଛନ୍ତି ଆଉ କାହିଁକି ଆସିକି ଏଠି ପହଞ୍ଚିଲେ, କେଉଁମାନେ ଆପଣଙ୍କୁ ଏଠିକି ଆଣିଛନ୍ତି?
ବର୍ଷା ଯୋଗୁଁ ଏନ୍ଏସି ତରଫରୁ ଆମକୁ ଆଣିଛନ୍ତି।
ଆଚ୍ଛା, କେତେ ଜଣ ଆପଣମାନେ ସବୁ ବର୍ତ୍ତମାନ ଆସିଛନ୍ତି?
ଆମେ ଏଠି 17-18 ଜଣ ହବୁ ଆଉ।
ଆଚ୍ଛା, ଆପଣଙ୍କ ଘର ସବୁ ଅବସ୍ଥା କ'ଣ ଥିଲା ଯେ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିଲା?
ଜରି ଘର, ଜରି ଘର ଯୋଗୁଁ ଆମେ ଡରିକି ଆସିଛୁ ଆଉ।
ଆଉ ଆପଣଙ୍କ ଗାଁରେ ଯେଉଁ ଲୋକମାନେ ଅଛନ୍ତି ବା ସେ ଅଞ୍ଚଳ
ଅଛନ୍ତି, କେହି ଆସିନାହାନ୍ତି ଆହୁରି।
ସେମାନେ କାହିଁ ଆସିନାହାନ୍ତି? କେବେ
ତାଙ୍କୁ ଆଣିବାକୁ ଯାଇଥିଲେ, ସେ ଆସିନାହାନ୍ତି। କ'ଣ ପାଇଁ ଆସିନାହାନ୍ତି ସେମାନେ ଜାଣିଥିବେ।
ଆଚ୍ଛା, ଆଉ ଆପଣମାନେ ଆଉ କିଏ ଆସିବେ ସବୁ? ସେ ଯେତେବେଳେ ବାତ୍ୟା ହୁଏ ଆପଣମାନେ ସବୁବେଳେ ଆସନ୍ତି?
ହଁ, ସମସ୍ତେ ଆସୁ ଆମେ।
ସମସ୍ତେ ଆସନ୍ତି?
ହଁ।
ତ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଏନ୍ଏସି ତରଫରୁ ଯାହା ଯାହା ବ୍ୟବସ୍ଥା ହେଇଛି ଆମେ ଦେଖୁଥିଲେ, ଯେମିତିକି ଆଣ୍ଟିଜେନ୍ ଟେଷ୍ଟଠୁ ଆରମ୍ଭ କରିକି ଏଠି ସେଣ୍ଟରର ସବୁ ପ୍ରକାର ବ୍ୟବସ୍ଥା ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ। ଏବଂ ଯେହେତୁ ବର୍ଷା ବର୍ତ୍ତମାନ ବଢ଼ିଛି, ତେଣୁ ଏ ବର୍ଷା ଯଦି ଆଉ ଅଧିକ ବଢ଼େ ତାହେଲେ ସେମାନଙ୍କୁ ମଧ୍ୟ ଏଇ ଜାଗାକୁ ଆଉ ଅଣାଯିବାର ବ୍ୟବସ୍ଥା କରାଯାଇଛି। ତେଣୁ ଯାହା ସୂଚନା ଦେଉଥିଲେ ସେ ସମ୍ପର୍କରେ ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗରେ ଅଛୁ। ଯଦି ଆଗକୁ ଆଉ ବର୍ଷା ବଢ଼େ ବା ସ୍ଥିତି ଗମ୍ଭୀର ହୁଏ ତାହେଲେ ସେମାନଙ୍କୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଗାଡ଼ି ସାହାଯ୍ୟରେ ଏ ଜାଗାକୁ ଅଣାଯିବ ଆଉ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ସୂଚନା ଦିଆଯାଇଛି। ବାଲୁଗାଁରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଶକ୍ତିପ୍ରସାଦ ମହାପାତ୍ର ଓ ବଳରାମ ଲେଙ୍କା, OTV।